ଏ ଭାଇ, ଟମାଟୋ ରେଟ୍ ମାନେ ଆଉ କହିବାକୁ ହିଁ ନାହିଁ। ଟମାଟୋ ଖାଇବା ତ ଦୂରର କଥା, ଛୁଇଁବାକୁ ବି ଡର ଲାଗୁଛି। କାହିଁକି ବେଙ୍ଗଲୋରରେ ଟମାଟୋ ରେଟ୍ ହେଇଗଲାଣି 110 ଟଙ୍କା। ତ ଆଉ ଡର ଲାଗିଲାଣି, କ'ଣ ଟମାଟୋ ଖାଇବେ ମଣିଷ? ତ ସେଥିପାଇଁ ମୁଁ କ'ଣ କରିଛି ନା, ପ୍ଲାନିଂ କରିକି ମୋ ଗାର୍ଡ଼େନରେ କେତେଟା ଟମାଟୋ ଗଛ ଲଗେଇ ଦେଇଛି। ତ ଚାଲନ୍ତୁ ଦେଖିବା। ଏଇଠି ଆକ୍ଚୁଆଲି ଟମାଟୋ ଗଛ ଲଗେଇଛି, ମଞ୍ଜି ପକେଇ ଦେଇଥିଲି ଟମାଟୋର, ତ ଟମାଟୋ ଗଛ ହେଇଯାଇଛି। ବାକି ଏବେ ଦେଖନ୍ତୁ, ଦୁଇଟା ହିଁ ଟିକେ ବଡ଼ ହେଇଛି, ଆଉ ସବୁ ଛୋଟ ଛୋଟ ହେଇଯାଇଛି। ତାଙ୍କୁ ମେ ବି ସ୍ପେସ୍ ମିଳୁନି, ସେଇଟା ପାଇଁ ଏଇଠି ବି ଟିକେ ଲଗେଇ ଦେଇଛି। ଏଥିରୁ ବି ଗୋଟେ ହିଁ ବଡ଼ ହେଉଛି, ଆଉ ଟିକେ ଟିକେ ସବୁ ଛୋଟ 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 ହେଇକି ଅଛନ୍ତି। କେବେ ଫଳିବ ନା ଏ ଟମାଟୋ, ଅନେଇକି ବସିଥିବା କଥା। ଆଉ ଗୋଟେ ଦେଖୁଛି, ଏ ଗୋଲାପ ଗଛକୁ ଦେଖୁଛନ୍ତି ନା, ମୋର ହାଇଟ୍ର ପୁରା ହେଇଯାଇଛି। ତ ଏଇଟା କ'ଣ କରିଥିଲି, ଏଇଠୁ ଦେଖନ୍ତୁ, ଏଇଠୁ ଆକ୍ଚୁଆଲି ମୁଁ କାଟି ଦେଇଥିଲି, କାଟିକି ଏଠି ଡାଳ ଲଗେଇ ଦେଇଛି। ଏଇଟା ବଢ଼ିଗଲାଣି, ଏଇଟା ବି ବଞ୍ଚିଗଲା, ଠିକ୍ ଅଛି। ବାକି ଏଇଠି ଯେଉଁ କାଟି ଦେଇଥିଲି, କାଟିବା ପରେ ବି ଇଏ ବଡ଼ ହେଇ ହେଇ ଆହୁରି ଡେଙ୍ଗୁ ହେଇଗଲା।
କେଡ଼େ ବଡ଼ ହେଲା।
ଆଉ ଏଇଠି ବି ତ ଗୋଲାପ ଗଛ କାଟି ଦେଇଥିଲି, ବାକି ଏଇଟା ବି ବଞ୍ଚିଗଲା। ଆଉ ଇଏ ତ ମୋର ପୁରା ଫେଭରେଟ୍ ଗଛ, ମନ୍ଦାର ଗଛ। କ'ଣ ପାଇଁ ଏଡ଼ିକି ଟୁଙ୍ଗୁଟା ହେଇକି ବି ସାନ ସିନା, ଦାନ ତ ମହାନ ଆର ବେଶୀ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ମୁଁ ଲିସା, welcome କରୁଛି ମୋ ଚ୍ୟାନେଲ୍ ଲିସାସ୍ ଗୁଡ୍ ଲାଇଫ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ତ ବହୁତ ଦିନ ପରେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟା ହେଉଛି ପାଲକ ପନିର। ତ ଚାଲନ୍ତୁ, ଡେରି ନ କରିକି ଆଜି ବନେଇବା ପାଲକ ପନିର। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ବନେଇବା। ଏବେ ଆମେ ପାଲକ ପନିର ବନେଇବା ପାଇଁ ମୁଁ ନେଇଛି 200 ଗ୍ରାମ ପାଲକ, ତାପରେ ଏଇଠି ନେଇଛି 100 ଗ୍ରାମ ପନିର। ତାପରେ ଏଠି ମସଲା ବନେଇବା ପାଇଁ ଗୋଟେ ବଡ଼ ଟମାଟୋ ନେଇଛି, ତାପରେ ଦୁଇଟା ବଡ଼ ବଡ଼ ପିଆଜ ନେଇଛି ସ୍ଲାଇସ୍ କାଟିକି, ତାପରେ ଏଠି ତିନିଟା ଲଙ୍କା ନେଇଛି। ତାପରେ ଦେନ୍ ଆମର ରହିଲା ଅଦା ରସୁଣ ପେଷ୍ଟ, ତାପରେ ହେଉଛି ଅମୁଲର ଫ୍ରେଶ୍ କ୍ରିମ୍, ତାପରେ turmeric powder, red chilli powder, ତାପରେ ଜିରା ଧନିଆ ପାଉଡ଼ର ଆଉ ଚିକେନ୍ ମସଲା ପାଉଡ଼ର, ତାପରେ ହେଉଛି ଫାଇନାଲି ଆମର ରହିଲା ଲୁଣ। ଫାର୍ଷ୍ଟ ଆମେ କ'ଣ କରିବା, ପାଲକକୁ ଟିକେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ସିଝେଇ ଦେବା, ତାର କଞ୍ଚା ସ୍ମେଲ୍ ଯିବା ପାଇଁ। ତ ଆକୁ ବେଶୀ ଟାଇମ୍ ସିଝେଇବେନି, ନହେଲେ ଏହାର କଲର୍ ଚେଞ୍ଜ ହେଇଗଲେ କରିର ବି ଟେଷ୍ଟ ଅଲଗା ହେଇଯିବ। ଏବେ 3 ମିନିଟ୍ ହେଇଗଲା। ତ ଏବେ ମୁଁ କ'ଣ କରିବି, ପାଲକକୁ ଛାଣିକି କାଢ଼ିଦେବି। ଏବେ ପାଲକ ହେଇଗଲା, ଏଇଟାକୁ ଆମେ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଏହାର ସ୍ମୁଥ୍ ପେଷ୍ଟ ବନେଇବା। ମସଲା ପ୍ରିପେୟାର କରିବା ପାଇଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଆମେ ଏବେ ଟିକେ ତେଲ ପକାଇଦେବା 2 ସ୍ପୁନ୍। ତାପରେ ଏଥିରେ ଆମେ ଏଡ଼୍ କରିଦେବା ନେଇଥିବା ଲଙ୍କା, ତାପରେ ଏଡ଼୍ କରିଦେବା ଆମର ପିଆଜ। ଏଟାକୁ ଟିକେ ଭଲସେ ଭାଜିଦେବା। ପିଆଜଟା ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ମୁଁ ଏଥିରେ କ'ଣ କରିବି, ଟମାଟୋ ଏଡ଼୍ କରିଦେବି। ତାକୁ ବି ଭଲସେ ଟିକେ ଭାଜିବା ପାଇଁ ଛାଡ଼ିଦେବା ସିଝିବା ପାଇଁ। ସିଝିଲା ପରେ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଇଟା ଓ ପାଲକର ଗୋଟେ ବଢ଼ିଆ ପେଷ୍ଟ ବନେଇଦେବା। ତ ଚାଲନ୍ତୁ, ପାଲକ ପନିର ପାଇଁ ଏବେ ଆମେ ମସଲା ବନେଇବା। ତ ସେଥିପାଇଁ ମୁଁ ନେଇଛି ଏଠି ଗୋଟେ ବଟର। ବଟରଟା ନେଲେ ଟିକେ ପାଲକ ପନିରର ଟେଷ୍ଟ ଅଧିକ ହୋଇଥାଏ। ଆପଣ ଚାହିଁଲେ ତେଲ ବି ୟୁଜ୍ କରିପାରିବେ। ତାପରେ ମୁଁ ଏଠି ଏଡ଼୍ କରିଦେବି ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର। ତାପରେ ଏଠି ମୁଁ ନେଇଯିବି ଆପଣଙ୍କ ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର। ଏଠି ଟିକେ ନେଇଯିବା ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର। ଏଇଠି ନେଇଯିବା ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର। ତାପରେ ଏଠି ମୁଁ ନେଇଯାଉଛି ହାଫ୍ ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ପାଉଡ଼ର। ଏଟାକୁ ଫାର୍ଷ୍ଟ ଗୋଳେଇଦେବା। ଫାର୍ଷ୍ଟ ବଟରରେ ମସଲାଟାକୁ ଟିକେ ମୁଁ ଭଲସେ ଫ୍ରାଏ କରିଦେଉଛି। ତାପରେ ଏବେ ମୁଁ ଏଥିରେ ନେଇଯିବି ଆମର ପେଷ୍ଟ କରିକି ରଖିଥିବା ପାଲକ ଆଉ ଟମାଟୋ ପିଆଜ ପ୍ୟୁରି। ଏଟାକୁ ଏବେ ଭଲସେ ଗୋଳେଇ ଦେବା।
ପାଲକର ପେଷ୍ଟ ଏଡ଼୍ କଲା ପରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ନେଉଛି ଅଦା ରସୁଣ ପେଷ୍ଟ। ତାପରେ ଏଇ ପେଷ୍ଟକୁ ଭଲସେ ମିକ୍ସ କରିଦେବା। ଆଉ ଏଇଟାକୁ ତ ବେଶୀ ଟାଇମ୍ ଲାଗିବନି, କ'ଣ ପାଇଁ ଆମେ ଆଗରୁ ଏଇଟାକୁ ଭଲସେ ଭାଜି ଦେଇଥିଲେ, ମାନେ ଫ୍ରାଏ କରିଦେଇଥିଲେ। ତ ଏଇଟା 2ରୁ 3 ମିନିଟ୍ ଆକୁ ଭଲସେ ଏମିତି ମିକ୍ସ କଲା ପରେ ଏଥିରେ ଅଳ୍ପ ଟିକେ ପାଣି ଏଡ଼୍ କରିଦେବି ମୁଁ। ପାଣି ଏଡ଼୍ କରିକି ୟାକୁ ଗୋଟେ 2ରୁ 3 ମିନିଟ୍ ଯାଏଁ ଭଲସେ ଢକ୍କନ ଦେଇକି କୁକ୍ ହେବା ପାଇଁ ଛାଡ଼ିଦେବା। ଏଥିରେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବି। ବହୁତ ପାଣି ଏଡ଼୍ କରିବେନି, ଗ୍ରେଭିଟାକୁ ସବୁବେଳେ ଥିକ୍ ରଖିବାକୁ ଟ୍ରାଏ କରିବେ। ଏଇଟା ସବୁ ଏବେ ଭଲସେ ମିକ୍ସ କରିଦେଲି। ତ ଏବେ ୟାକୁ ମୁଁ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଇକି ୟାକୁ 2ରୁ 3 ମିନିଟ୍ ଯାଏଁ ଛାଡ଼ିଦେବା। ତାପରେ ଏଥିରେ ଏଡ଼୍ କରିବା। ତେବେ 2 ମିନିଟ୍ ହେଇଗଲା। ତ ମୁଁ ଏବେ ଏଥିରେ ଏଡ଼୍ କରିବି ଆମର ଅମୁଲର ଫ୍ରେଶ୍ କ୍ରିମ୍ 2 ସ୍ପୁନ୍। ତ ଚାଲନ୍ତୁ ଏଡ଼୍ କରିଦେବା 2 ସ୍ପୁନ୍ ଅମୁଲ କ୍ରିମ୍। ତାକୁ ଭଲସେ ମିକ୍ସ କରିଦେବା ଏବେ। ଦେନ୍ ଆମର ଏଡ଼୍ କରିବା ଏବେ ଆମର ନେଇଥିବା ପନିର। ତାକୁ ଏବେ ଆମେ ଭଲସେ ମିକ୍ସ କରିଦେବା ଆଉ କୁକ୍ ହେବାକୁ 2 ମିନିଟ୍ ଛାଡ଼ିଦେବା। ତାପରେ ଆମର ରେଡ଼ି ହେଇଯିବ ପାଲକ ପନିର। ତ ଏବେ 3 ମିନିଟ୍ ହେଇଗଲା ଆଉ ଏବେ ଆମର ରେଡ଼ି ହେଇଗଲା ପାଲକ ପନିର। ତ ପାଲକ ପନିରର ଆଉ ଟିକେ ମାନେ ସୌନ୍ଦର୍ଯ୍ୟ ବଢ଼େଇବା ପାଇଁ ଆମେ ଏବେ ଗାର୍ନିସିଂ କରିବା। ସେଇ ଫ୍ରେଶ୍ ଅମୁଲ କ୍ରିମ୍ରେ ଟିକେ ୟାକୁ ଗାର୍ନିସିଂ କରିଦେବା। ଏବେ ଗାର୍ନିସିଂ ସରିଲା। ତାପରେ ୱା ୱା, ଓହୋ ହୋ ହୋ, ଦେଖିଲେ କ'ଣ ଲାଗୁଛି, କ'ଣ ଲାଗୁଛି, ମାନେ ଦେଖାଯାଉଛି। ଖାଇଲା ପରେ ହିଁ ଜଣା ପଡ଼ିବ କ'ଣ ଅଛି କ'ଣ ନାହିଁ ଟେଷ୍ଟ। ମାନେ ଯେମିତି ଦେଖିଲେ କି ପାଲକ ପନିରଟା ମାନେ ବହୁତ ଟେଷ୍ଟି ହେଇଥିବ, କାହିଁକି ଫଟୋରୁ ଦେଖିଲେ ହିଁ ଜଣା ପଡ଼ିଯାଉଛି ସେମିତି। ତ ପାଲକ ପନିରଟା ହେଉଛି ବହୁତ ଇଜି ଆଉ କ୍ୱିକ୍ ରେସିପି। ଯଦି ଆପଣମାନେ ଘରେ ଟ୍ରାଏ କରିନାହାନ୍ତି ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ହଠାତ୍ରେ ଘରକୁ ଯଦି ଗେଷ୍ଟ ବି ଆସିଯାଉଛନ୍ତି ତ ଆପଣମାନେ ଏଇଟା ସେମାନଙ୍କୁ ବନେଇକି ବି ଦେଇପାରିବେ। ତ ଆଜିର ଭିଡ଼ିଓଟି ରହିଲା ଏତିକି। ତ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲେ ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you friends, bye bye, take care.